ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ରେବନ୍ତ ରେଡ୍ଡି। ହାଇଦ୍ରାବାଦ ଲାଲ ବାହାଦୁର ଷ୍ଟାଡିୟମରେ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। 10 ଜଣିଆ ମନ୍ତ୍ରିମଣ୍ଡଳ ନେଲେ ଶପଥ। ଉତ୍ସବରେ ସାମିଲ ହେଲେ ସୋନିଆ, ଖଡ଼ଗେ, ରାହୁଲ। ମଦ କମ୍ପାନୀ ଉପରେ IT ରେଡ୍ର ଦ୍ୱିତୀୟ ଦିନ। ଭୁବନେଶ୍ୱର, ବୌଦ୍ଧ, ବଲାଙ୍ଗୀର ସହିତ 6ଟି ସ୍ଥାନରେ ଚଢ଼ାଉ କରି ଚଳାଇଛି ତନାଘନା। ବଲାଙ୍ଗୀରରେ ରେଡ୍ ବେଳେ ହାତରେ ଲାଗିଥିଲା ଆଲମାରି ଭର୍ତ୍ତି ନୋଟ୍। ଏଯାଏଁ ସମୁଦାୟ 200 କୋଟିରୁ ଅଧିକ ହେଲାଣି ଜବତ। ସୁନ୍ଦରଗଡ଼ IT ରେଡ୍କୁ ନେଇ ବିଜେପି ବିଧାୟିକା କୁସୁମ ଟେଟେଙ୍କ ସଙ୍ଗୀନ ଅଭିଯୋଗ। ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କ ସମ୍ପୃକ୍ତି ନେଇ ଆଣିଲେ ଅଭିଯୋଗ। କହିଲେ, ବିଧାନସଭାରେ ଉଠାଇଥିଲି, କେହି ଶୁଣି ନଥିଲେ। ତେଣୁ ଯୋଗେଶ କହିଲେ, ମୋର କିଛି ଲିଙ୍କ ନାହିଁ। ଖଲିକୋଟରେ ସଂଘବଦ୍ଧ ଆକ୍ରମଣରେ ଆହତ ଯବାନଙ୍କର ମୃତ୍ୟୁ। ଗତ 3 ତାରିଖରେ ତାଙ୍କର ଉପରେ ଆକ୍ରମଣ ହୋଇଥିଲା। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ହୋଇଥିଲେ ଭର୍ତ୍ତି। ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଆନ୍ତଃରାଜ୍ୟ ଫେକ୍ ସିମ୍ କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ମାଷ୍ଟର ମାଇଣ୍ଡକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରେ ସକ୍ରିୟ ଥିଲା ରାକେଟ। ଲୋକଙ୍କ ଡକୁମେଣ୍ଟ ନେଇ ବ୍ୟାଙ୍କ ଆକାଉଣ୍ଟ ଖୋଲି ଠକୁଥିଲେ ଦୁର୍ବୃତ୍ତ। ପୁଣି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭାଷଣ ବାଣ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖାଯିବାକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା। କହିଲେ, ନେତୃତ୍ୱର ବିକାଶ ସୁଯୋଗ ଦିଏ କଲେଜ ଇଲେକ୍ସନ। ଯିଏ ବରଯାତ୍ରୀ ଯାଇନି, ସିଏ ବାହାଘର କଥା କୁଆଡୁ ଜାଣିବ? ତାମିଲନାଡୁରେ ତାଉ ଦେଖାଇ ବାତ୍ୟା ମିଗଜମ୍ ଗଲାଣି। ହେଲେ ବି 2 ଦିନ ପରେ ଚେନ୍ନାଇ ସମେତ ବିଭିନ୍ନ ସ୍ଥାନରେ ରହିଛି ଜଳବନ୍ଦୀ ଅବସ୍ଥା। ଦୁର୍ବିସହ ସ୍ଥିତି ଭୋଗିଛନ୍ତି ସହରବାସୀ। ପ୍ରଭାବିତ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ।